ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇ ଆସିଲି, ପାଉଡ଼ର ଟିକେ ମୁହଁରେ ଲଗେଇଦେଲି, ଲିପ୍ ବାମ୍ ଟିକେ ଲଗେଇଦେଲି। ମନ୍ଦିରରୁ ଭୋଗ ଆସିଥିଲା, ତାକୁ ମଧ୍ୟ ପାଇଦେଲି। ଝିଅକୁ ପଚାରିଲି, ମାମା ଆଜି କ'ଣ ରୋଷେଇ କରିବି ବୋଲି। ଝିଅ କହିଲା, ମାମା ପଖାଳ ଖାଇବି ବୋଲି। ଯେହେତୁ ବାହାରେ ଖରା ହେଉଥିଲା, ପଖାଳ ଖାଇବାକୁ ତାର ମନ ହେଲା। ଆଉ ପଖାଳ ଖାଇବାକୁ ଯାଇ ବାଡ଼ିରୁ 2ଟା ଅମୃତଭଣ୍ଡା ତୋଳି ଆଣିଲା ଆଉ ମୋତେ ଦେଲା। ମାମା କହିଲା ତରକାରୀରେ ପକେଇବ ବୋଲି। ଆଉ ଅନ୍ଧାରରେ ଲାଇନ୍ କଟିଥିଲା, ପରିବା ମଧ୍ୟ କଟା ସରିଗଲା। ଆଗରୁ ଲାଇନ୍ ଯିବ ବୋଲି ମସଲା ସବୁ ମୁଁ ଦେଇଥିଲି ବାଟି କରି। ଆଉ ଦେଖନ୍ତୁ ଗୃହିଣୀମାନେ କେତେ ସ୍ମାର୍ଟ, ଲାଇଟ୍କୁ ମାରି ମିକ୍ସ ଭଜା ମଧ୍ୟ ତିଆରି କରିଦେଲି। ଆଉ ଲାଇଟ୍ ମାରି ମାରି ଘାଣ୍ଟ ତରକାରୀ ମଧ୍ୟ ରେଡ଼ି କରିଦେଲି। ଆଉ ଘାଣ୍ଟ ତରକାରୀ ଭଜା ମୋର ରେଡ଼ି ହେଇଗଲା। ପଖାଳ, ଆମ୍ବ, ତରକାରୀ ସବୁକିଛି ରେଡ଼ି ହେଇଗଲା। ଆଉ ମା ଝିଅ ବସିକି ଆମେ ଆନନ୍ଦରେ ଖାଇବାର ମଜା ନେଲୁ। ଆଉ ନିଦ ଲାଗିଲା, ନିଦ ଲାଗିଲାରୁ ଫ୍ୟାନ୍ ଟିକେ ଚଲେଇଦେଲି ଆଉ ଟିକେ ଶୋଇପଡ଼ିଲି। 4ଟା ବାଜିବାରୁ ପୁଅ ଝିଅ ଉଠିଲେ ଗଛରେ, ଫୁଲ ଗଛରେ ପାଣି ଦେବେ ବୋଲି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।